ହାଇ ଏଭ୍ରିୱାନ୍, ମୁଁ ତମ ପାଇଁ ଆଜି କ୍ୱେଶ୍ଚିନ୍ ନମ୍ବର 6 ଚ୍ୟାଲେଞ୍ଜ ନେଇକି ଆସିଛି, ଯେଉଁଥିରେ ଦେଇଛି ପ୍ରାଇସ୍ କ'ଣ ହେଇଛି ଫୁଏଲ୍ର ଡିକ୍ରିଜ୍ କରିଛି 15%, ତା ତ -3/20 ଆସିବ ହରି। ଦେନ୍ 40%, ତା ତ -2/5 ଆସିବ ହରି। ଦେନ୍ 60% ମାନେ -3/5 ଆସିବ ହରି। ଦେନ୍ ଇନକ୍ରିଜ୍ କରିଛି 45%, ତା ତ 9 ବାଇ କେତେ ଆସିବ ହରି? 20 ପ୍ଲସ୍ ଆସିବ ହରି। ଏତିକି ଆସିବ। ଦେନ୍ ସିଏ କହିଛି କି ଇଏ ସବୁ ଓଭରାଲି ପରେ କେତେ ଇନକ୍ରିଜ୍ ଡିକ୍ରିଜ୍ କରିଛି price of fuel fourth month compare the original price O general price ରିସ୍ପେକ୍ଟରେ। ତା ତ ତମେ କହିବ ପ୍ରଥମେ 3/20 କମିଗଲା, ମତଲବ ରହିଗଲା କେତେ? 17/20। ଦେନ୍ କେତେ? 2/5 କମିଗଲା ଅର୍ଥ ରହିଗଲା 3/5। ଦେନ୍ 3/5 କମିଗଲା ଅର୍ଥ 2/5। ଦେନ୍ ସାର୍ କେତେ ଆସିବ? ସାର୍ 29 ବାଇ କେତେ ଆସିବ ରି? 20। ତ ଆକୁ ତୁମେ ଚାହିଁଲେ କାଟିପାରିବ, ବଟ୍ କାଟିବା ଅପେକ୍ଷା 20 5 20 5 ତୁମକୁ 100 ବନେଇ ଦେଉଛି, ତା ତ ଇଏ ଟିକେ ବେଟର୍ ହେବ। ତା ଅର୍ଥ ଆସିଲା 10,000। ଉପରେ କେତେ ଆସୁଛି? 51 ଆସୁଛି। 17 ଇଣ୍ଟୁ 3 ଇଏ ଆସୁଛି 58। ତା ତ ତୁମେ ଆରାମସେ କହିପାରିବ କି ଇଏ 50 ନେଇଗଲେ 50 ପ୍ଲସ୍ 1 58 ମଲ୍ଟିପ୍ଲାଏ କରିବ ଯଦି ତୁମକୁ ଜଣା ପଡ଼ିଯାଉଛି 2958 ଇଏ ଆସିବ। 50ରେ 58କୁ ମଲ୍ଟିପ୍ଲାଏ କଲେ 2900, 58 ଆଡ଼୍ କଲେ 2958। ଆଉ ୟା ଦେହରେ ଯେତେବେଳେ 10,000 ତମେ ଡିଭାଇଡ଼ କରୁଛ, ପରସେଣ୍ଟେଜରେ ବାହାର କଲେ ଡବଲ୍ ଜିରୋ କ୍ୟାନସଲ୍ ଆଉଟ୍ କରିଦିଅ, ତା ତ 29.58 ବର୍ତ୍ତମାନ ରହିଯାଇଛି। ତା ତ ଡିକ୍ରିଜ୍ ଘଟିଛି, ଆଉ ଡିକ୍ରିଜ୍ କେତେ ଘଟିଛି ସାର୍? 70.42%। ଇଏ ଥିଲା ଆର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ସେମିତି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବ।